ଭୂତପୂର୍ବ ବିଧାୟକ ଅରୁଣ ଦେ ଯେଭଳି ଦଶହରାରେ ବନ୍ଧୁ ମିଳନର ଆୟୋଜନ କରିଆସୁଥିଲେ, ଠିକ୍ ସେହିପରି ତାଙ୍କର ସ୍ମୃତିକୁ ରକ୍ଷା କରିବା ଲାଗି ଅରୁଣ ଦେ ସ୍ମୃତି ପରିଷଦ ପକ୍ଷରୁ ଆଜି ଦଶହରାରେ ସେହିଭଳି ଏକ ବନ୍ଧୁ ମିଳନ ଦାଦାଙ୍କ ମଲ୍ଲିକାଶପୁର ସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ପରିଷଦର କାର୍ଯ୍ୟକାରୀ ସଭାପତି ବିଷ୍ଣୁ ପ୍ରସାଦ ମହାନ୍ତି, ମୁଖ୍ୟ ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ଶୁଭେନ୍ଦୁ ମଙ୍ଗରାଜ, ମନୋଜ ରାଉତ, ବିନୋଦ କୁମାର ଜି, କାଉନସିଲର ସନ୍ଧ୍ୟାରାଣୀ ଜେନା, ଅଭିଜିତ ଦାସ, ଭୋଳାନାଥ ବେହେରା, ଅନୁସୟା ନାୟକ, ଐଶ୍ୱର୍ଯ୍ୟ ସେନାପତି, କମିଟିର ଉପଦେଷ୍ଟା ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ହିମାଂଶୁ ଦାସ, ହାଇଦର ଖାନ, ପୂର୍ବତନ ସରପଞ୍ଚ ମଧୁସୂଦନ ମହାପାତ୍ର, କବି ଶ୍ରୀଦେବ, ହିମାଂଶୁ ଶେଖର ଦାସ, ଶରତ ଦାସ, ତ୍ରିଲୋଚନ ବାରିକ, ବିଭୁଦତ୍ତ ପରିଡ଼ା, ଜୟନ୍ତ ମହାପାତ୍ର, ଦେବେନ୍ଦ୍ର ଦାସ, ଧୀରେନ୍ଦ୍ର ଦାସ, ମାୟାଧର ପଣ୍ଡା, ଦେବାଶିଷ ଦାସ ପ୍ରମୁଖ ଉପସ୍ଥିତ ରହି ଦାଦାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିଥିଲେ।
ପବିତ୍ର ବିଜୟା ଦଶମୀର ଶୁଭେଚ୍ଛା। ପ୍ରତ୍ୟେକ ବର୍ଷ ପରି ସ୍ୱର୍ଗତ ଅରୁଣ ଦେବ, ଯାହାକୁ ଆମେ ଦାଦା ବୋଲି ସମସ୍ତେ ଅତି ଆପଣାର ଆମେ କହିଥାଉ, ପ୍ରତ୍ୟେକ ବର୍ଷ ଦଶହରା ଦିନ ଦାଦା ତାଙ୍କ ବାସଭବନରେ ଗୋଟେ ସମସ୍ତଙ୍କୁ ଡାକି ଆଶୀର୍ବାଦ ଦିଅନ୍ତି। ଆଜି ଦାଦା ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ସେ ପରମ୍ପରା ସେ ଛାଡ଼ି ଯାଇଛନ୍ତି। ଆଜି ଅରୁଣ ଦେ ସ୍ମୃତି କମିଟି ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଦାଦାଙ୍କର ସମର୍ଥକ, ଦାଦାଙ୍କୁ ଯେଉଁ ଭଲ ପାଉଥିବା ସମସ୍ତେ ସକାଳେ ଯେ ଆସିଥିଲେ, ଦାଦାଙ୍କ ସ୍ମୃତିଚାରଣ କରିଥିଲେ ଏବଂ ଦାଦାଙ୍କର ଏଇ ଯେଉଁ ପରମ୍ପରା, ତାକୁ ବଜାୟ ରଖିବା ପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି। ଆଉ ଥରେ ସମସ୍ତଙ୍କୁ ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା।
ଦେଖନ୍ତୁ, ଆଜି ଅରୁଣ ଦେଙ୍କ ଯେଉଁ ବିଜୟା ଦଶମୀ ଉପଲକ୍ଷେ ଦାଦା ଯେତେବେଳେ ଥିଲେ, ସେତେବେଳେ ଏଠି ଶହ ଶହ ସଂଖ୍ୟାରେ ସମସ୍ତେ ଯୁବ, ଛାତ୍ର, ଶ୍ରମିକ ସମସ୍ତେ ଆସି ଦାଦାଙ୍କୁ ଏଠି ଆଶୀର୍ବାଦ ନେଉଥିଲେ ଦାଦାଙ୍କଠୁ। ଆଜି ଦାଦା ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ସ୍ମୃତି ପରିଷଦ ତରଫରୁ ଯେଉଁ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ କରାଯାଉଛି, ଇଏ ଏକ ହୃଦୟସ୍ପର୍ଶୀ କାର୍ଯ୍ୟକ୍ରମ ଯେ ସେ ନଥିଲା ବେଳେ ମଧ୍ୟ ତାଙ୍କୁ ଭଲ ପାଇକି ତାଙ୍କ ମାଲ୍ୟାର୍ପଣ କରୁଛନ୍ତି ତାଙ୍କ ଫଟୋଚିତ୍ରରେ। ଏବଂ ଦାଦାଙ୍କୁ ଯେଉଁମାନେ ଭଲ ପାଉଥିଲେ, ସେ କେବଳ ରାଜନେତା ନଥିଲେ, ଶ୍ରମିକମାନଙ୍କର ମଧ୍ୟ ନେତା ଥିଲେ, ଯୁବ ଛାତ୍ର ସମସ୍ତଙ୍କର ନେତା ଥିଲେ। ତାଙ୍କୁ ଭଲ ପାଇକି ଆଜି ତାଙ୍କ ବାସଭବନରେ ସକାଳଠୁ ଯେଭଳି ଭାବରେ ଭିଡ଼ ଲାଗି ରହିଛି, ପ୍ରତ୍ୟେକ ମୁହୂର୍ତ୍ତରେ ଲୋକ ଆସୁଛନ୍ତି, ତାଙ୍କୁ ପୁଷ୍ପମାଲ୍ୟ ଦେଉଛନ୍ତି ଏବଂ ତାଙ୍କ ପ୍ରତି ସ୍ମୃତିଚାରଣ କରି ଯାଉଛନ୍ତି। ଏ ନିଶ୍ଚିତ ଭାବରେ ଏକ ନୂତନ ପିଢ଼ିକୁ, ନୂତନ ଯୁବକମାନଙ୍କୁ ଏକ ଆଦର୍ଶ ଯୋଗାଇବ। ଦାଦା ଯେଉଁ କାମ କରିଯାଇଛନ୍ତି, ସେ ବାଲେଶ୍ୱରବାସୀ ନିଶ୍ଚିତ ଭାବରେ ସବୁଦିନ ମନେ ରଖିବେ। ଆଜି ଦାଦାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏବଂ ବିଜୟା ଦଶମୀ ଉପଲକ୍ଷେ ଦାଦାଙ୍କୁ ଭଲ ପାଉଥିବା ଏବଂ ବାଲେଶ୍ୱର ସମସ୍ତ ମୋର ଗୁରୁଜନମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଦେଖନ୍ତୁ, ଅରୁଣ ଦେ ଯିଏ ଦାଦା, ଯାହା ବାଲେଶ୍ୱର ଦାଦା ନାମରେ ପରିଚିତ ଥିଲେ, ସେ ଆଜି 3 ବର୍ଷ ହେଲା ଆମ ଗହଣରେ ନାହାନ୍ତି। କରୋନା ଦୁଃଖ ଆମକୁ ଦୂରେଇ ନେଇଯାଇଛି ଅରୁଣ ଦେଙ୍କୁ। ତେବେ ସିଏ ପ୍ରତିବର୍ଷ ଦଶହରା ଏବଂ ନୂଆବର୍ଷରେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଥିଲେ। ତାଙ୍କ ଅବର୍ତ୍ତମାନରେ ଅରୁଣ ଦେ ସ୍ମୃତି ପରିଷଦ ତରଫରୁ ଏହି କାର୍ଯ୍ୟକ୍ରମ ନିଆଯାଇଛି। ଗୋଟେ ବନ୍ଧୁ ମିଳନର ଦଶହରାର ହୁଏ, ନୂଆବର୍ଷର ମଧ୍ୟ ହୁଏ। ତେଣୁ ଆମର ଗହଣରେ ସବୁ ଯେଉଁମାନେ ଦାଦାଙ୍କୁ ଭଲ ପାଆନ୍ତି ସବୁ, ପ୍ରାକ୍ତନ ବିଧାୟକ ସ୍ୱରୂପ ଦାସ ଆସୁଛନ୍ତି, ଶୁଭେନ୍ଦୁ ମଙ୍ଗରାଜ ଆସୁଛନ୍ତି, ଅନେକ ଲୋକ ଆସୁଛନ୍ତି। ସେମାନେ ତାଙ୍କୁ ମନେ ପକାଇଛନ୍ତି, ପୁଷ୍ପାର୍ଘ୍ୟ ଅର୍ପଣ କରିଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ ତାଙ୍କ ବାପା ଗୋଲକନାଥ ଦେଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ଏଠି ମାଲ୍ୟାର୍ପଣ କରାଯାଇଛି। ଗୋଲକନାଥ ଦେ ହେଉଛନ୍ତି ଭେଟରାନ ସ୍ୱାଧୀନତା ସଂଗ୍ରାମୀ, ଗଡ଼ଜାତ ଆନ୍ଦୋଳନର ଜଣେ ନେତା ଥିଲେ। ବାପା, ପୁଅ ସମସ୍ତଙ୍କୁ ଆମେ ଆଜି ମନେ ପକାଇଛୁ।
ଆଜି ଦଶହରା ଉପଲକ୍ଷେ ମୋର ଦାଦାଙ୍କ ପାଇଁ ରହିଛି ଶୁଭେଚ୍ଛା ଯେ ଯେଉଁ ସ୍ମୃତି ସେ ରଖିଦେଇଛନ୍ତି, ଯେଉଁ ତାଙ୍କର ଭଲ ପାଇବା ସମସ୍ତଙ୍କ ଉପରେ ଅଛି, ତାହାର ଆମେ ଆଜି ମାଲ୍ୟାର୍ପଣ ପାଇଁ ସମସ୍ତେ ଆମର କମିଟି ତରଫରୁ ସମସ୍ତେ ଆମେ ଆୟୋଜନ କରିଛୁ। ଆଉ ଏଇଭଳିଆ ପ୍ରତ୍ୟେକ ବର୍ଷ ତାଙ୍କର ଯେଉଁ ସ୍ମୃତିକି ଆମେ ସବୁଦିନ ବଜାୟ ରଖିବୁ।
ଅରୁଣ ଦେ ଅମର ରହେ।
ଅରୁଣ ଦେ ଅମର ରହେ, ଅରୁଣ ଦେ ଅମର ରହେ।